ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ନିର୍ବାଚନ ପ୍ରଚାରକୁ ନେଇ ପିପିଲି ରାଜନୈତିକ ହିଂସା ଆରମ୍ଭ। ବିଜେପି ରାଲି ଯାଉଥିବା ସମୟରେ କର୍ମୀଙ୍କୁ ବିଜେଡି କର୍ମୀର ଆକ୍ରମଣ ଓ ଗାଡ଼ି ଭଙ୍ଗାରୁଜା ପ୍ରତିବାଦରେ ବିଜେପି 4 ଘଣ୍ଟା ଘଟଣାସ୍ଥଳରେ ଧାରଣା କରିଥିବା ବେଳେ ପ୍ରଶାସନିକ ସୁଫଳ ନ ମିଳିବାରୁ ପିପିଲି ଥାନା ସମ୍ମୁଖରେ ପୁନର୍ବାର ଧାରଣା ଦେଲେ ରାଜ୍ୟର ବରିଷ୍ଠ ବିଜେପି ନେତୃବୃନ୍ଦ ସହ ରାଜ୍ୟ ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ। ବିଜେପି କର୍ମୀମାନେ ଧାରଣାରେ ବସିଥିବା ବେଳେ ବିଜେଡି କର୍ମୀମାନେ ଥାନାରେ ପ୍ରବେଶ କରିବାରୁ ଥାନା ପରିସରରେ ଉତ୍ତେଜନା ଦେଖାଦେଇଥିଲା। ଏପରିକି ବିଜେପି ଓ ବିଜେଡି ସିଧାସଳଖ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳ ଉତ୍ତେଜନାପୂର୍ଣ୍ଣ ହେବାରୁ ପୁରୀ ଅତିରିକ୍ତ ଏସ୍ପି ପିସି ବଡ଼ଜେନା ପହଞ୍ଚି ଉତ୍ତେଜନା ନିୟନ୍ତ୍ରଣ କରିଥିଲେ। ଏଥିରେ ସତ୍ୟବାଦୀ, ଡେଲେଙ୍ଗା, ବଳଙ୍ଗା ଥାନା ଅଧିକାରୀମାନଙ୍କ ସହ ପିପିଲି ଥାନା ଅଧିକାରୀ ଗୌରାଙ୍ଗ ଚରଣ ପୃଷ୍ଟି ଏବଂ ଏସ୍ଡିପିଓ ଦେବଦତ୍ତ ବରାଳ ଉପସ୍ଥିତ ରହି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ। ଉତ୍ତେଜନା ସ୍ଥିତିକୁ ଆଖି ଆଗରେ ରଖି ସେଠାରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ପ୍ରଥମେ ପିପିଲି ଥାନାରୁ ବିଜେଡି କର୍ମୀମାନଙ୍କୁ ଥାନା ପରିସରରୁ ହଟାଯିବା ପରେ ଘଟଣାସ୍ଥଳ ଶାନ୍ତ ପଡ଼ିଥିଲା। କିନ୍ତୁ ଧାରଣା ପୂର୍ବ ଭଳି ଜାରି ରଖିଥିଲା ବିଜେପି। ପରେ ଅତିରିକ୍ତ ଏସ୍ପି ପିସି ବଡ଼ଜେନା ବୁଝାସୁଝା କରି କହିଥିଲେ ଯେ ଆସନ୍ତାକାଲି ଅଭିଯୁକ୍ତକୁ ଗିରଫ କରିବା ସହିତ ତଦନ୍ତ ସାକ୍ଷେପ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପରେ ବିଜେପିର ଧାରଣା ପ୍ରତ୍ୟାହୃତ ହୋଇଥିଲା। ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଥାନାରେ ରାଜନୈତିକ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉକି, ନିର୍ବାଚନ ପ୍ରଚାରରେ ଆଜି ଉଭୟ ବିଜେଡି ଓ ବିଜେପି ଭିନ୍ନ ଭିନ୍ନ ଅଞ୍ଚଳରେ ନିର୍ବାଚନ ପ୍ରଚାର କରୁଥିବା ବେଳେ ପିପିଲି ସହଜପୁର ପଞ୍ଚାୟତର ରାଇଗିରିପୁରଠାରେ ବିଜେପି ପ୍ରଚାର ରାଲି ପହଞ୍ଚିଥିଲା। ଏହାପରେ ବିଜେଡି କର୍ମୀ ସହ ବିଜେପି କର୍ମୀଙ୍କ ବଚସା ଘଟି ମୁହାଁମୁହିଁ ସଂଘର୍ଷ ପରିସ୍ଥିତି ସୃଷ୍ଟି ହୋଇଥିଲା। ହଠାତ୍ ବିଜେଡି କର୍ମୀମାନେ ଉତ୍କ୍ଷିପ୍ତ ହୋଇ ବିଜେପିର ଚିତ୍ତରଞ୍ଜନ ନାୟକଙ୍କୁ ଆକ୍ରମଣ କରିବା ସହ ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିବା ଅଭିଯୋଗ ହେଉଛି। ଏହି ରାଲି ସମୟରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ସହ ରାଜ୍ୟ ବିଜେପି ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ମହାପାତ୍ର, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା ଦାସ, ସତ୍ୟବାଦୀ ବିଜେପି ନେତା ଓମପ୍ରକାଶ ମିଶ୍ର ସାମିଲ ଥିଲେ। ରାଇଗିରପୁରଠାରେ ଏହି ନେତୃବୃନ୍ଦମାନେ 4 ଘଣ୍ଟା କାଳ ଧାରଣାରେ ବସିଥିବା ବେଳେ ପରବର୍ତ୍ତୀ ସମୟରେ ଥାନା ପରିସରରେ ରାଜ୍ୟ ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଥିଲେ।
ଇଏ ହେଉଛି ବିଜୁ ଜନତା ଦଳର ଯେଉଁ ପୁରୁଣା ଢାଞ୍ଚା ରହିଛି, ଲୋକଙ୍କୁ ଭୟଭୀତ କରିବା, ଦାଦାଗିରି ଦେଖାଇବା, ଗୁଣ୍ଡାଗିରି କରିବା ଏବଂ ଭୋଟ ଆପଣେଇବା।
ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ ବିଜୁ ଜନତା ଦଳର। ଆମ ପ୍ରାର୍ଥୀ ପ୍ରଚାର କରୁଥିଲା ବେଳେ ଆମ ଯୁବ ମୋର୍ଚ୍ଚା ଯିଏ ଥିଲା ଚିତ୍ତ ବୋଲି, ତା ଉପରେ ତାଙ୍କର ଯିଏ ଏଠିକାର ନାମଜାଦା ଗୁଣ୍ଡା ସବୁ ଅଛନ୍ତି ବିଜୁ ଜନତା ଦଳର, ବିଧିବଦ୍ଧ ଭାବେ ଆକ୍ରମଣ କଲେ ଏବଂ ତାକୁ ବି ଧମକ ଦେଇଛନ୍ତି, ତୁ ଘରକୁ ରାଲିରୁ ପରେ ଘରକୁ ଫେରିଲେ ତ ମୁଣ୍ଡ କାଟ ହବୁ ବୋଲି। ଭାରତୀୟ ଜନତା ପାର୍ଟି ଭୟ, ଭ୍ରାନ୍ତି, ଭ୍ରଷ୍ଟାଚାର ମୁକ୍ତ ପିପିଲି ପାଇଁ ନିର୍ବାଚନ ଲଢୁଛି।
ଦେଖନ୍ତୁ, ଆମର ରାଜ୍ୟର ସାଧାରଣ ସମ୍ପାଦକ ବଡ଼ ଭାଇ ପୃଥ୍ୱୀରାଜ ଭାଇ ଏବଂ ଦୁଇ ବିଧାୟକ ଏବଂ ନେତୃମଣ୍ଡଳୀ ଆଡ଼ିସନାଲ ଏସ୍ପି ଏବଂ ଏସ୍ଡିପିଓ ସାଙ୍ଗରେ ଆଲୋଚନା କଲେ। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଆମେ ସମସ୍ତେ ବାହାରେ ଅପେକ୍ଷା କରିଥିଲୁ। ଯେଉଁ ଦୁଇଟି କଥା ପୃଥ୍ୱୀରାଜ ଭାଇ କହୁଥିଲେ, ଆମ ଅଞ୍ଚଳକୁ ଭୟମୁକ୍ତ ଅଞ୍ଚଳ କରିବା ପାଇଁ ଭାରତୀୟ ଜନତା ପାର୍ଟି ପଣ କରିଛି। ଆଗାମୀ ଦିନରେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀକୁ ଭୟମୁକ୍ତ ଅଞ୍ଚଳ ଭାବରେ ନିଶ୍ଚିତ ଭାବରେ ଏ ଭୟମୁକ୍ତ ଅଞ୍ଚଳ ଭାବରେ ତିଆରି ପରିଣତ କରିବ।
ଏ ଅଞ୍ଚଳରେ ଲମ୍ବା ସମୟ ଧରିକି 30-35 ବର୍ଷ ଧରିକି ଅରାଜକତା, ହିଂସାର ବାତାବରଣ ତିଆରି କରି ରଖିଛନ୍ତି ଶାସକ ଦଳ।
ଡେଲାଙ୍ଗ ପିପିଲି ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେବ। ଶାନ୍ତି ପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ ଜାରି ରଖିଛି।
ଆଜି ଆମେ ଗୋଟିଏ କଥାକୁ ନିଷ୍ପତ୍ତି ନେଇକି ଆଗକୁ ଚାଲୁଛୁ ଯେ ଏଠି ହିଂସା ଥରେ ସମାପ୍ତ ହଉ, ଏଠି ଅରାଜକତା ଥରେ ସମାପ୍ତ ହଉ। ଏଇଆକୁ ଆଖି ଆଗରେ ରଖିକି, ଏଇ କଥାକୁ ମୁଦ୍ଦା କରିକି ଭାରତୀୟ ଜନତା ପାର୍ଟି ଆଜି ନିର୍ବାଚନ ଲଢୁଛି।
ସେଇ ଦାବି ଆମର।
ପିପିଲିରେ ଥରେ ବିକାଶ ହଉ, ପିପିଲିରୁ ହିଂସା ଅରାଜକତାର ବାତାବରଣ ସରୁ, ଏ ସମାପ୍ତ ହଉ, ଏ କଥା ପାଇଁ ଆମର ଲକ୍ଷ୍ୟ ରହିଛି।
ଶୁଣନ୍ତୁ, ବିଜେଡି ବର୍ତ୍ତମାନ ଭୋକ ବିକଳରେ ତାଟିଆ କାମୁଡୁଛି, ତାର ଯେଉଁ ଭୟ ଘାରିଛି। ଆଜି ଭାରତୀୟ ଜନତା ପାର୍ଟି ରାଲି ହେଉଥିଲା, ସେଠି ସେମାନେ ଗୋଟେ କର୍ମୀକାର ବାଡ଼େଇଲେ। ବାଡ଼େଇ ସାରିଲା ପରେ ଚଞ୍ଚକତା କରି ଯେଉଁଭଳି ପୂର୍ବରୁ ସେମାନେ ପୋଲିସକି ହାତ ବାରିସି କରିଥିଲେ, ତାର ସୁଯୋଗ ନେଇ ସେମାନେ ଆସି ଏଠି ବସିଲେ। କିନ୍ତୁ ଯେତେବେଳେ ସେମାନେ ଲୋକଙ୍କୁ ନ ଆଣି, ତାଙ୍କ ସ୍ଥାନୀୟ ଲୋକ ତାଙ୍କ ସାଙ୍ଗରେ କେହି ନଥିଲେ, ସବୁ ଭଡ଼ାଟିଆ ଭୁବନେଶ୍ୱରରୁ ଗୁଣ୍ଡା ଆଣି ସେ ଏଠି ବିଜୁ ଜନତା ଦଳ ନାଁରେ ଏଠି ଧାରଣା ଦେଇଥିଲେ।
ବିଜୁ ଜନତା ଦଳର ଗୁଣ୍ଡାମାନେ ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାକୁ, ସେ ପୁଣି ଗାଁ ଦାଣ୍ଡରେ ସାଧାରଣ ଲୋକଙ୍କ ସାମ୍ନାରେ ଏବଂ ରାଲିରେ ଥିବା ଆମର ନେତାଙ୍କ ସାମ୍ନାରେ ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି, ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି ଏବଂ ଏ କଥା ଚେତେଇ ଦେବା ପାଇଁ ଚାହୁଁଛି, ଯଦି ବିଜୁ ଜନତା ଦଳ ଚାହୁଁଛି ଯେ ବନ୍ଧୁକ ମୁନରେ ଖଣ୍ଡାରେ ଭୁଜାଲିରେ ଯଦି ସେମାନେ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରିବେ ଏବଂ ଭୋଟ ନେଇଯିବେ ବୋଲି ଚିନ୍ତା କରୁଛନ୍ତି, ତାହେଲେ ସେ ଭୁଲ କରୁଛନ୍ତି।
ମୋ ନାଁ ଚିତ୍ତରଞ୍ଜନ ନାୟକ, ସୁହାଗପୁର ଗ୍ରାମ। ଘଟଣା ଘଟିଲା ଯେ ରିକୁ ଭାଇଙ୍କ ରାଲିରେ ଆମେ ଯାଉଥିଲୁ, ହଠାତ୍ କିନା ବିପିନ ବେହେରା ସୁବୁଧିପଡ଼ାର, ସିଏ ମଦ ପିଇକି ମରଣାନ୍ତକ ଆକ୍ରମଣ କରିବା ସହିତ ମୋ ଗାଡ଼ିକି ବାଡ଼େଇ, ମୋ ମୁଣ୍ଡକୁ ବାଡ଼େଇ, ମୋ ଗାଡ଼ି ଚାବି ନେଇ ମୋତେ କହିଲା, ଯଦି ତୁ ଘରକୁ ଯିବୁ ସନ୍ଧ୍ୟାବେଳେ ତୋ ମୁଣ୍ଡ ଗଣ୍ଡି ଅଲଗା କରିଦେବି। ଏମିତି ବି ମୋତେ ଧମକ ଫମକ ଦେଲା।
ଦେଖନ୍ତୁ, ଆଜି ଦେଖୁଥିବେ ଯେ ଆଶ୍ରିତ ପଟ୍ଟନାୟକ ଭାଇ ଯେତେବେଳେ ପ୍ରଚାର ଆରମ୍ଭ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ବନ୍ଧୁଟି ଅଛି ତାଙ୍କ ଜେଜେଙ୍କ ସହିତ ଉପସ୍ଥିତ ଥିବା ସମୟରେ ବିଜେଡ଼ିରେ ଯେଉଁ ଭଳିଆ ଭାବରେ ଗୁଣ୍ଡାରାଜ ଚାଲିଛି ତାର ଆଜି ପ୍ରମାଣ ଦେଇସାରିଛି। ଯେଉଁଭଳିଆ ଭାବରେ ଚିତ୍ତ ଉପରେ ଆକ୍ରମଣ କରିବା, ତା ଗାଡ଼ି ଭଙ୍ଗାରୁଜା କରିବା, ତା ଜେଜେକୁ ବାଡ଼େଇବା ଏବଂ ମୁଣ୍ଡ ଗଣ୍ଡି ଅଲଗା କରିଦେବା ଭଳି ଯେଉଁ ହତ୍ୟା ଧମକ ଦେବା, ଏକୁ ଆମେ ଦୃଢ଼ ଭାବରେ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି। 35 ବର୍ଷ କାଳ ଧରିକି ଯେଉଁ ଭୟର ବାତାବରଣ ସୃଷ୍ଟି ହେଇଥିଲା, ବନ୍ଧୁକ ମୁନରେ ଶାସନ କରାଯାଇଛି, କଥା କଥା କରି ଗୁଳି ଫୁଟିଛି, ବମିଂ ହେଇଛି। ଏ ଭୟ ମୁକ୍ତ ବାତାବରଣ ମୁକ୍ତ ରଖିବା ପାଇଁ ଯେତେବେଳେ ଯୁବବନ୍ଧୁମାନେ, ମା ଭଉଣୀମାନେ ଆଜି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ଅଛୁ, ଆମେ ଆଶ୍ରିତ ପଟ୍ଟନାୟକ ସହିତ ଅଛୁ, ଆମେ ନରେନ୍ଦ୍ର ମୋଦିଙ୍କର ବିକାଶମୂଳକ କାର୍ଯ୍ୟକ୍ରମ ସହିତ ଅଛୁ।
ଆମେ ଗୋଟେ ଟେଲିଫୋନିକ୍ ଖବର ପାଇକରି ଆମେ ଘଟଣାସ୍ଥଳକୁ ଆସିଛୁ। ବର୍ତ୍ତମାନ ମୁଁ ଆଉ ପିପିଲି ଆସି ଘଟଣାସ୍ଥଳରେ ଅଛୁ। ଯାହା ଅଭିଯୋଗ ଅଛି ଯେ ସେ ବିଜେପିର ଗୋଟେ ରାଲି ବାହାରୁଥିଲା ଗାଁରୁ ଏବଂ ରାଲିର କିଛି ଆଗରେ, କିଛି ଦୂରରେ ଜଣେ ପିଲା ତାର ସ୍କୁଟିରେ ଥିଲା, ତା ସାଙ୍ଗରେ ଆଉ ଜଣେ ବୟସ୍କ ଲୋକ ମଧ୍ୟ ଥିଲେ। ଆମେ ଅଭିଯୋଗ ପାଇଲା ପରେ ଆମେ ଗୋଟେ କେସ୍ ରୁଜୁ କରିବୁ। କେସ୍ ରୁଜୁ କଲା ପରେ ତଦନ୍ତ କରିକିରି ଯାହା କିଛି ପ୍ରମାଣ ଆସିବ, ଆମେ ଆକ୍ୟୁଜ୍ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।